ହେ ସୁଗ୍ରୀବ, ଆମ୍ଭ ଦେଶ ଅଯୋଧ୍ୟା ନଗର। ତିନି ରାଣୀ ଠାରୁ ଆମେ ଚାରି ପୁତ୍ର ଜାତ।
ତିନି ରାଣୀ ଠାରୁ ଆମ୍ଭେ ଚାରି ସୁତ ଜାତ। କୌଶଲ୍ୟା ରାଣୀ ଅଟନ୍ତି ଆମ୍ଭ ବିଶ୍ୱାସିତ ଯେ କଲେ ରାଗ।
ହେ ସୁଗ୍ରୀବର, ତିନି ରାଣୀ ଠାରୁ ଆମେ ଚାରି ପୁତ୍ର ଜାତ। ମୋର ମାତାଙ୍କ ନାମ କୌଶଲ୍ୟା ରାଣୀ।
ମିଥିଳା ନଗରେ ଶିବ ଧନୁ ଭଗ୍ନ କଲୁ। ମିଥିଳା ନଗରେ ଶିବ ଧନୁ ଭଗ୍ନ କଲୁ। ଜନକ ନନ୍ଦିନୀ ସୀତା ବିବାହ ହୋଇ ଗୁରୁ ସୁତ। ଧନୁ ଧରି ଗର୍ବ କଲୁ ଚ୍ୟୁତ।
ହେ ସୁଗ୍ରୀବର, ମିଥିଳାରେ ମୁଁ ଶିବ ଧନୁ ଭାଙ୍ଗି ସୀତାଙ୍କୁ ସେଠାରେ ବିବାହ କଲି।
ଅଯୋଧ୍ୟାରେ ରାଜନକ ଦଶରଥ। କପଟେ ବନକୁ ନେବେ ସୀତେ ନାଥ ସୁଗ୍ରୀବ। ମୋର ସଙ୍ଗେ ସୀତା।
ହେ ସୁଗ୍ରୀବର, କୈକେୟୀ ମା କପଟରେ ସତ୍ୟ କରାଇ ପିତାଙ୍କୁ ଦୁଇ ଗୋଟି ବର ମାଗିନେଲେ। ପ୍ରଥମ ବରରେ ଭରତ 14 ବର୍ଷ ଅଯୋଧ୍ୟାରେ ରାଜା ହେବ। ଦ୍ୱିତୀୟ ବରରେ ମୁଁ ବନବାସ କରିବାକୁ ଯିବି। ତେଣୁ ଜାନକୀ, ସୀତା ଏବଂ ଭାଇ ଲକ୍ଷ୍ମଣଙ୍କୁ ଘେନି ବନକୁ ଆସିଲି।
ଗୋଡ଼ାଇ ଅଇଲେ ସେ ସ୍ନେହ ଭାବ କରି। ପଞ୍ଚବଟୀ ବନରେ ଥିଲୁ ବାସ କରି ଆମ।
ଆମ୍ଭେମାନେ ପଞ୍ଚବଟୀ ଅରଣ୍ୟରେ କୁଟୀର କରିଥିଲୁ। ସେଠାରେ କେହୁ ମୋ ଜାନକୀ ସୀତାଙ୍କୁ ଚୋରାଇ କରିନେଲା।
ପକ୍ଷୀ ଚଟା ଶବରୀ କହିଲେ କହିଲେ। ଲଙ୍କାଗଡ଼ ରାବଣ ଯେ ହରି ନେଲା ସୀତା ଘେନି ବନରେ ଖୋଜୁଛୁ ହରି।
ହେ ସୁଗ୍ରୀବର, ବନରେ ସୀତାଙ୍କୁ ଖୋଜି ଖୋଜି ଆସିଲା ବେଳେ ପକ୍ଷୀ ଜଟା ଏବଂ ଶବରୀ ଭେଟ ହେଲେ। ସେ କହିଲେ କି ଲଙ୍କାଗଡ଼ର ରାବଣ ମୋର ସୀତାଙ୍କୁ ଚୋରି କରି ନେଇଯାଇଛି।
ଦେଖିଥିଲେ କହ କାହିଁ ବାଳି ବନସ୍ତରେ କରିଲ ପ୍ରବାସ ସୁଖୀ ଶୁଣିବେ। କର ଯୋଡ଼ି କହୁଛନ୍ତି ବାଳି।
ହେ ସୁଗ୍ରୀବର, ତୁମ୍ଭେ ଯଦି ସୀତାଙ୍କର କିଛି ବାର୍ତ୍ତା ଜାଣିଛ, ତାହେଲେ ମୋର ଆଗେ କରନ୍ତୁ ପ୍ରକାଶ।
ସାବଧାନେ ଶୁଣ ହେ କରଣ ଚାପ। ବାଳି ମହାବୀର ଜଗତେ ବଳିଆନ ଦେଖ ଅଟନ୍ତି ସେ ରାଜେ ସୁତ।
ମହାପ୍ରଭୁ, ମୋର ନିବାସଟି ହେଉଛି କିଷ୍କିନ୍ଧା ନଗରରେ।
ଆଚ୍ଛା।
ମୋର ନାମ ହେଉଛି ସୁଗ୍ରୀବର। ମୋର ଜ୍ୟେଷ୍ଠ ଭାଇଙ୍କ ନାମ ହେଉଛି ବାଳି। ତା ସିଏ ହେଉଛନ୍ତି ଦାସବଙ୍କ ସୁତ।
ଦୁନ୍ଦୁଭି ବୋଲିଣ ଦେବ କରିଲା। ତାର ସଙ୍ଗେ ବାଳି ବୀର ବହୁ ଯୁଦ୍ଧ କଲା ତାକୁ ମାରି। ଅଟକି ପଡ଼ି ଅଛି ଚାପ ହାରି।
ବାଳି ମୋର ଯୋଉ ବଡ଼ ଭାଇ, ସେ ହେଉଛି ଦାସବଙ୍କ ସୁତ, ମହାଯୋଦ୍ଧା। ଏହି ସମୟରେ ଦୁନ୍ଦୁଭି ବୋଲି ଗୋଟେ ଦୈତ୍ୟ ଥିଲା। ସେ ଆସିଲେ ବାଳିର ତାର ସଂଗ୍ରାମ ହେଲା।
ମାୟାବୀ ବୋଲିଣ ତାର ଭାତେ କରିଲା, ଭାତେ କରିଲା। ଦେଖି କରି ବାଳି ବୀର କୋପ କଲା ଘୋଡ଼ାଇଲା ଯେ। ପାତାଳରେ ରାକ୍ଷସ ପଶିଲା ଯେ।
ଦୁନ୍ଦୁଭି ଅସୁରର ବାଳିର ସଂଗ୍ରାମ ହେଲା। ସଂଗ୍ରାମରେ ବାଳିବୀର ଦୁନ୍ଦୁଭିଙ୍କୁ ବିନାଶ କଲା। ତା ପ୍ରତାପରେ ତାର ଭାଇ ମାୟାବୀ ବୋଲି ଗୋଟେ ଦୈତ୍ୟ ଥିଲା। ସେ ଆସି ବାଳି ସହିତ ଯୁଦ୍ଧ କଲା। ଯୁଦ୍ଧ କରିବାରେ ଯେତେବେଳେ ହାରିଗଲା, ସେ ଗୁମ୍ଫା ଭିତରେ ପଶିଗଲା। ତା ପଛେ ପଛେ ବାଳିବୀର ମଧ୍ୟ ସେ ଗୁମ୍ଫା ଭିତରେ ପଶିଗଲା।
ସମସ୍ତର ଯାଏ ଧରି ହୋଇଲା ସମର, ହୋଇଲା। ମନ୍ତ୍ରୀ ମାନେ ବସି କଲେ ବିଚାର ନୃପ ହେ।
ମହାପ୍ରଭୁ, ବାଳିର ମାୟାବୀ ଅସୁରର 6 ମାସ ଯୁଦ୍ଧ ହେଲା ସେ ଗୁମ୍ଫା ଭିତରେ। ଯୁଦ୍ଧ ହେବା ଭିତରେ ଯେତେବେଳେ ବାଳି ନ ଆସିଲା, ତେଣୁ ଆମର ପାତ୍ରମନ୍ତ୍ରୀ ମାନେ ବସି ବିଚାର କଲେ ଏ କିଷ୍କିନ୍ଧା ରାଜ୍ୟରେ ମୋତେ ଅଭିଷିକ୍ତ କରିବା ପାଇଁ।
ରମାକୁ ଘେନିଣ ମୁହୂର୍ତ୍ତେ ଅଭିଷେକ, ମୁହୂର୍ତ୍ତେ ଅଭିଷେକ। ସତ୍ୟବାସ କରି ବାଳି ଗିଳିଲା କର୍କଟ କୋପ ମୁଖରେ।
ମୁଁ ମୂଳ ଘରୁ ନେଇ ସେ କୁଟିଆରେ ରହିଲା। ସେଇ ଦିନଠାରୁ ଋଷ୍ୟମୁଖ ପର୍ବତରେ ଏ ଚାରି ମନ୍ତ୍ରୀ ଧରି ଲୁଚି ରହିଛି।
ପୂର୍ବେ ମୁନି ସାଥେ ବାଳି ଆସଇ ଏକ।
ମହାପ୍ରଭୁ ଚୈତନ୍ୟ ଋଷି ସିଏ ତପସ୍ୟା କରୁଥିଲେ। ବାଳି ଯେତେବେଳେ ଦ୍ୱନ୍ଦ୍ୱ ବିନାଶ କଲା, ତାର ରକ୍ତ ଛିଟା ଯାଇ ତାଙ୍କ ଦେହରେ ବାଜିଲା। ତେଣୁ ସେ ଶାସ୍ତ୍ର ଦେଇଥିଲେ, ବାଳି ତୁ ଯଦି ଏ ଋଷ୍ୟମୁଖ ପର୍ବତକୁ ଆସିବୁ, ତେବେ ତୋର ମୁଖ ପାତ ହେବ। ସେଇଦିନଠାରୁ ବାଳିଙ୍କର ରାଜ୍ୟରେ ଏବେ ଚାରି ଧରି।
ଶୁଣି କରି ସନ୍ତୋଷ ଯେ ହୋଇଲେ ଶ୍ରୀରାମ, ହୋଇଲେ ଶ୍ରୀରାମ। ବେନି ଗଲେ ଏକାଦଶା କହିଲେ ବିକ୍ରମ।